ଭାରତରେ ଠକଙ୍କୁ କୁହାଯାଏ 420। ଠକଙ୍କୁ 420 କହିବାର ରହିଛି କାରଣ। ଭାରତ ଆଇନ ଅନୁଯାୟୀ 420 ସଂଖ୍ୟାର ରହିଛି ଭୂମିକା। ଏହି ଲୋକଟା ତ 420 ବାହାରିଲା। ଆପଣ ନିଶ୍ଚିତ ଭାବରେ ଏହି ଧାଡ଼ିଟି ଅନେକ ଥର ଲୋକଙ୍କ ମୁହଁରୁ ଶୁଣିଥିବେ। ଯେଉଁମାନେ ଠକାମି କରନ୍ତି, ସେମାନଙ୍କ ପାଇଁ ଏହି ଶବ୍ଦର ବ୍ୟବହାର କରାଯାଏ। କେବେ ଚିନ୍ତା କରିଛନ୍ତି, କାହିଁକି ଏଥିପାଇଁ କେବଳ 420 ସଂଖ୍ୟା ହିଁ ବ୍ୟବହାର କରାଯାଏ, ଅନ୍ୟ କୌଣସି ସଂଖ୍ୟା କାହିଁକି ବ୍ୟବହାର କରାଯାଏ ନାହିଁ? ଏହି ସଂଖ୍ୟା ବିଶେଷ ଭାବରେ ଠକମାନଙ୍କ ପାଇଁ ବ୍ୟବହୃତ ହୁଏ। ଏହାର ମଧ୍ୟ ଏକ ବିଶେଷ କାରଣ ରହିଛି। ସମୟ ସହିତ ଏହି ସଂଖ୍ୟା ଏତେ ଲୋକପ୍ରିୟ ହୋଇଛି ଯେ ଏହା ସ୍କାମର ଏବଂ ଚୋରମାନଙ୍କର ଅନ୍ୟ ନାମ ହୋଇଯାଇଛି। ଠକମାନଙ୍କ ପାଇଁ 420 ନମ୍ବର ବ୍ୟବହାର କରିବାର କାରଣ ହେଉଛି ଭାରତୀୟ ନିୟମ। ଚାଲନ୍ତୁ ଜାଣିବା ଆଇନରେ 420 ନମ୍ବର ଏବଂ ଠକମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଭାରତୀୟ ଆଇନର ରିପୋର୍ଟ ଅନୁଯାୟୀ ଭାରତୀୟ ଦଣ୍ଡ ସଂହିତାରେ 420 ନମ୍ବର ଉଲ୍ଲେଖ କରାଯାଇଛି। ଏହି ନିର୍ଦ୍ଦିଷ୍ଟ ପ୍ରକାରର ଅପରାଧ ପାଇଁ ଭାରତୀୟ ଦଣ୍ଡ ସଂହିତା ଧାରା 420 ରେଜିଷ୍ଟ୍ରେସନ ହୋଇଛି। ସମ୍ପତ୍ତି ପାଇଁ ଜାଲିଆତି ଏବଂ ଅସାଧୁତା କରୁଥିବା ବ୍ୟକ୍ତିଙ୍କ ଉପରେ ଏହି ବିଭାଗ ଲାଗୁ କରାଯାଇଛି। ଯଦି କେହି ବ୍ୟକ୍ତି ଦସ୍ତଖତ ଜାଲ କରି ସମ୍ପତ୍ତି ହଡପ କରେ କିମ୍ବା କାହା ଉପରେ ଚାପ ପକାଇ ନିଜ ନାଁରେ ସମ୍ପତ୍ତି କରିନିଏ, ଅସାଧୁ ଭାବରେ କାହାର ମୂଲ୍ୟବାନ ଜିନିଷ କିମ୍ବା ସମ୍ପତ୍ତି ହଡପ କରେ କିମ୍ବା ଏପରି କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରେ, ତେବେ ଏପରି ଲୋକଙ୍କ ଉପରେ ଧାରା 420 ଲାଗୁ କରାଯାଏ। ଠକେଇ ମାମଲାରେ ଏହି ବିଭାଗର ଲାଗୁ ହେତୁ ଏହା ଧୀରେ ଧୀରେ ଲୋକଙ୍କ ମୁଣ୍ଡରେ ଠକ ବଦଳରେ 420 ଶବ୍ଦ ଏପରି ରହିଗଲା ଯେ 420 କହିଲା ମାତ୍ରେ ଗୋଟିଏ ଛୋଟ ପିଲା ବି ବୁଝିଯାଏ ଯେ ଏହି ଲୋକଟି ଠକ। ଯଦି ଜଣେ ଅଭିଯୁକ୍ତଙ୍କ ଉପରେ ଆଇପିସି ଧାରା 420 ଲାଗୁ କରାଯାଏ, ତେବେ ତାକୁ ସର୍ବାଧିକ 7 ବର୍ଷ ପାଇଁ ଦଣ୍ଡିତ କରାଯାଇପାରେ। ଏହା ବ୍ୟତୀତ ଜରିମାନା ମଧ୍ୟ ଆଦାୟ କରାଯାଇପାରିବ। ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଏ, ତେବେ ଏହା ଏକ ଜାମିନବିହୀନ ଅପରାଧ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଏହାକୁ ଗୁରୁତର ଅପରାଧ ବର୍ଗରେ ରଖାଯାଇଛି। ଯେହେତୁ ଧାରା 420 ଲାଗୁ ହେବା ପରେ ସମଗ୍ର ମାମଲା ଜାମିନବିହୀନ ହୋଇଯାଏ, ସେଥିପାଇଁ ଏଭଳି ମାମଲାରେ ପୋଲିସ ଷ୍ଟେସନରୁ ଜାମିନ ଉପଲବ୍ଧ ନାହିଁ। ଏଭଳି ମାମଲା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଶୁଣାଣି ହୋଇଥାଏ। ଯଦି ଆଇପିସିର ଧାରା 420 ଅନୁଯାୟୀ ଜଣେ ଅଭିଯୁକ୍ତକୁ ଗିରଫ କରାଯାଏ, ତେବେ ସେ ସେସନ କୋର୍ଟରେ ଜାମିନ ଆବେଦନ କରିପାରିବେ। ଏଭଳି ମାମଲାରେ ଅଭିଯୁକ୍ତଙ୍କୁ ବିଚାରପତିଙ୍କ ଅନୁମୋଦନ ମିଳିବା ପରେ ଜାମିନ ପ୍ରଦାନ କରାଯାଇପାରିବ। ତେବେ ଅଭିଯୁକ୍ତ ଜାମିନ ପାଇବେ କି ନାହିଁ, ତାହା ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ନିର୍ଭର କରେ। ଯେଉଁ ଆଧାରରେ ଜାମିନ ପ୍ରଦାନ କରିବେ କି ନାହିଁ, ତାହା ବିଚାରପତି ନିଷ୍ପତ୍ତି ନିଅନ୍ତି। Bureau report, rising Odisha.